ହାଇ ଫ୍ରେଣ୍ଡସ୍, ଲିପି ଅଭି ଓଡ଼ିଆକୁ ଆପଣମାନଙ୍କୁ welcome କରୁଛି। ତ ଆଜି ହେଉଛି ନୂଆଖାଇ। ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ଖାଇ ଜୁହାର। ଭଲରେ କେମିତି ହାତ ଯୋଡ଼ିକି ନୂଆ ଖାଇ ଯା, ନୂଆ ଖାଇ ଜୁହାର, ଜୁ ହାର କହିଦେ, ନୂଆ ଖାଇ ଜୁହାର ଖାଇ। ହଁ, ତ କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲରେ ଥିବେ ଆଶା କରୁଛି। ଆମେ ତ ବହୁତ ଭଲରେ ଅଛୁ, କିନ୍ତୁ ଆମ ଦେହ ଭଲ ନାହିଁ। ଆମ ମନ ଭଲ ଅଛି, କିନ୍ତୁ ଦେହ ଭଲ ନାହିଁ। ଦେହ କ'ଣ ହେଇଛି? ଥଣ୍ଡା। ମୋତେ କାଲି ରାତିରେ ଜ୍ୱର ହେଇଗଲା, ଆଉ ମେରୁଲକୁ ବି ଟିକେ ଟିକେ କାଶ ହେଉଥିଲା, ମେଡ଼ିସିନ ଦେଇଦେଇଛି। ଆଉ କାଲି ଗଲା ଗଣେଶ ପୂଜା, ତ କାଲି ରାତିରେ ସବୁ କାମ ସରିଲା, ମାନେ ରୋଷେଇବାସ ସବୁ ହେଇଥିଲା ସେଇଠି, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ। ତ ଆସିଲା ପରେ ମୋତେ ପୁଣି ଜ୍ୱର ପଳେଇ ଆସିଥିଲା ରାତିରେ, ରାତି ଅଧରେ। ତ ମେଡ଼ିସିନ ଗୋଟେ ଖାଇଛି ଆଉ ଭଲ ଲାଗୁଛି। ତ ଦେଖୁଥିବେ ଆଖି ପାଖି ସବୁ କେମିତି ଦେଖାହେଉଛି, ଆଉ ତଣ୍ଟି ଗୋଟେ ଅଜୀବ ଟାଇପ୍ର ଲାଗୁଛି। ତ ଥଣ୍ଡା ବି ହେଇଯାଇଛି ଆଉ ଭଲ ଲାଗୁନି। ତ ଚାଲନ୍ତୁ, ଆଉ ଆପଣମାନେ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି, ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆପଣଙ୍କର ଦିନରେ, ଆଉ ଆପଣଙ୍କ ଦିନଟି ବହୁତ ଭଲରେ କଟୁ। ତ ଆମ ଦିନ ବି ବହୁତ ଭଲରେ କଟୁ ଭଗବାନଙ୍କ ଦୟାରୁ। ମୋ ଥଣ୍ଡା, ମୋ ଦେହ କେମିତି ଜଲ୍ଦି ଭଲ ହେଇଯାଉ। ମୋର କିଛି ଅସୁବିଧା ହେଲେ ମୋ ଝିଅ ଏବେ ହଇରାଣ ହେବ, କାହିଁକି ହଜବେଣ୍ଡ ନାହାନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, ମୋ ହଜବେଣ୍ଡ ଅଛନ୍ତି କେଉଁଝରରେ। ତ ସେଇଥିଲାଗି ମୋ ଦେହ ଖରାପ ହେଲେ ମୋ ଝିଅଟା ହଇରାଣ ହେଇଯିବ। ସେଇଥିପାଇଁ ଭଗବାନ ଜଲ୍ଦି ମୋ ଦେହ ଭଲ କରିଦିଅନ୍ତୁ, ମାନେ ଥଣ୍ଡା ଫଣ୍ଡା କମିଯାଉ କେମିତି ଜଲ୍ଦି। ଆଉ ଆଜି ଆମର ରୋଷେଇ ବନ୍ଦ, ତ ରୋଷେଇବାସ ସବୁ ବନ୍ଦ। ଆମେ ଯାହା ଘରେ ମାନେ ରେଣ୍ଟରେ ରହୁଛୁ ନା, ଆମ ଓନର୍ ଯିଏ, ତ ତାଙ୍କର ସମ୍ବଲପୁରିଆ, ତ ସେଇଥିଲାଗି ମାନେ ନୂଆଖାଇ ସେମାନେ ବି ପଶ୍ଚିମ ଓଡ଼ିଶାର ଯେହେତୁ, ତ ନୂଆଖାଇ ତାଙ୍କର ଅଛି ପର୍ବ ଆଜି। ତ ଆମକୁ ଇନଭାଇଟ୍ କରିଛନ୍ତି ତାଙ୍କ ଘରକୁ, ଆଉ ଆମେ ଆଜି ସେଇଠି ଖାଇବୁ। ମୁଁ ତ ଖାଇବି, ମେରୁଲର ମୁଁ ଖାଇବା ବନେଇ ଦେଇଛି, ଭାତ ଡାଲି ସବୁ କରିଦେଇଛି ତାର। ସେ ତ ଖାଏନି କିଛି ଜିନିଷ, ସେଇଥିପାଇଁ ମୁଁ ଖୁଏଇଦେବି ଯାହା ଘରେ, ତ ସେତିକି, ନହେଲେ ସେ କିଛି ବି ଖାଉନି। ସେ ମାନେ ପିଲା ଅଛନ୍ତି ନା, ଏବେ ଦେଖନ୍ତୁ ମୋ ସହିତ ତାଙ୍କ ଘରକୁ ଯାଇଥିଲେ ସେଇଠି ବସିକି ଆରାମସେ ଖାଇଥାନ୍ତା, କିନ୍ତୁ ସେତକ ହେଇପାରିବନି ମୋ ଝିଅର, ସେ ଖାଇବନି ମୁଁ ଜାଣିଛି। ତ ସେଇଥିଲାଗି ମୁଁ ଭାତ ଡାଲି ତା ପାଇଁ ସବୁ କରିଦେଇଛି। ଏଇଟା ଦୁଷ୍ଟଟା, ଏଇଟା ଖାଲି ଦୁଷ୍ଟ, ଏତେ ଦୁଷ୍ଟ, ଏତେ ଦୁଷ୍ଟ ହେଉଛି, ନା କଥା ମାନୁଛି ନା କଥା ଶୁଣୁଛି। ମାନେ ସିଡ଼ିରେ ଏମିତି ଖାଲି ଦୌଡ଼ୁଥିଲା ପିଲାଙ୍କ ସାଙ୍ଗରେ, ମାନେ ପଡ଼ିଥାନ୍ତା ମାନେ ଆଉ ପୁରା ନାମ ନେଇଥାନ୍ତା ଭଲରେ। ତ ପାଟି କଲେ ବି ଶୁଣୁନି, ଡାକିଲେ ବି ଶୁଣୁନି, କିଛି ବି ନାହିଁ। ମାନେ କେଉଁଠି ଏଇ ଘରେ କେବଳ ମୋତେ ଡରୁଛି, ନହେଲେ ବାହାରେ ଗଲେ ଜମା ଡରୁନି। ଯଦି ପାଖକୁ ଯିବି ପାଟି କରିବି ତାହେଲେ ଡରୁଛି, ଏମିତି ଦୂରରେ ରହିକି ପାଟି କରିବି ତ ଡରୁନି। ଆସିଲୁ ମା, କାଲି କ'ଣ ଖାଇଲୁ ଭୋଜିରେ? ଆସେ ଦେଖନ୍ତୁ ରାଗିଗଲା, ଏଟିଆ ଏଟିଆ ରାଗିଗଲା, ଏଟିଆ ଏଟିଆ ରାଗିଗଲା, ମୋଟିଆ ରାଗିଗଲା, ମୋଟିଆ ରାଗିଗଲା। କତ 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 କତ। ଦେଖନ୍ତୁ ଟିଆ ରାଗିଛି, ଟିଆ ରାଗିଛି, ଟିଆ ରାଗିଛି, ଟିଆ ରାଗିଛି, ଟିଆ ଟିଆ ମୋ ଟିଆ। ଏଟା ମୁଁ ଟିକେ ଶୋଇବି, ମୋତେ ଦେହ ଭଲ ଲାଗୁନି, ନିଦ ଲାଗୁଛି, ମୁଁ ଟିକେ ଏଇଠି ଶୋଇବି। ରହ ରହରେ ରହ, ମୋ ଟିଆ, ମୋ ଟିଆ, ଟିଆ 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 ଟିଆ। ତ ସାଙ୍ଗମାନେ ଦେଖନ୍ତୁ କେମିତି ହସୁଛି ଟିଆଟା, ଏ ଟିଆ ପିଲାଟା କେମିତି ହସୁଛି। ହାକ୍ ଏତ ହସୁନା। ଆଜି କୁଲ ଯାଇନୁ? କୁଲ ଏ କୁଲୁ କୁଲ ରେ। ତ ଗୋଟେ ମାନେ କ'ଣ ୟାଙ୍କ ସ୍କୁଲ ଆକ୍ଚୁଆଲି କାଲି ମାନେ ଗଣେଶ ପୂଜାରେ ବି କ୍ଲାସ୍ ହେଇଥିଲା ନା କ'ଣ ମୁଁ ଜାଣିନି ଠିକ୍ରେ, ବାକି ମେସେଜ୍ ଆସିନଥିଲା କି ଛୁଟି କି କ'ଣ କି କ'ଣ କିଛି ନାହିଁ। ଯେହେତୁ ଖ୍ରୀଷ୍ଟିଆନ ସ୍କୁଲ, ସେଇଠି ତ ହେବନି, ମାନେ ଗଣେଶ ପୂଜା ହେବନି ଯେହେତୁ ଖ୍ରୀଷ୍ଟିଆନ ସ୍କୁଲଟା। ଆଉ ଏମାନଙ୍କର ସ୍କୁଲ ହେଉଥିଲା, କିଏ କହିଲା? ତ ମୁଁ ଶୁଣିଥିଲି କ୍ଲାସ୍ ମାନେ ସ୍କୁଲ ହେଉଛି, ପିଲା ଯିବେ ବୋଲି। ଆଉ ଆଜି ବି ନୂଆଖାଇ, ନୂଆଖାଇ ତ ଆପଣମାନେ ଜାଣିଥିବେ ସବୁ ଛୁଟି, କିନ୍ତୁ ନୂଆଖାଇରେ ବି ମେସେଜ୍ ଆସିନି କି ସ୍କୁଲ ଅଛି କି ଖୋଲା କି କ'ଣ କିଛି ଆମେ ଜାଣିନୁ। ସେଇଥିପାଇଁ ମୁଁ ଛାଡ଼ିନି ଆଜି ମେରୁଲକୁ। କାଲିଠୁ ଛାଡ଼ିବି ସ୍କୁଲ ନା ମେରୁଲ? ହଁ, କାଲି ଯିବ? କାହିଁକି ଯିବନି? ହଁ, ଜଲ ନା, ଜଲ ନା, ଆଉ କ'ଣ ହଉଛି ଜଲ। ଭାଇନା,
ନୂଆଖାଇ ଜୁହାର।
କାକା, ହଁ, ଇଏ ଗୋଟେ ମଉସା, କୁହ ନୂଆଖାଇ ଜୁହାର, ସମସ୍ତେ ଦେଖିବେ ଯେ।
ନୂଆଖାଇ ଜୁହାର କହ, ନୂଆଖାଇ ଜୁହାର କହ, ଇନେ କହ ଦେଖିକିରି।
ନୂଆଖାଇ ଜୁହାର। ମେରୁଲ, ନୂଆଖାଇ ଜୁହାର କହିଦେ।
ସିଏ ଘରେ କହିସାରିଲେଣି ନା।
ଆସ ଆସ, ଫଟୋ ହେମା।
ମେରୁଲ, କହିଦେ ନୂଆଖାଇ ଜୁହାର କହିଦେ, ଆଉଥରେ କହିଦେ।
ଏମିତି କରିବା, ଆଉ ମୋ ସାଙ୍ଗରେ କରିବା। ହ୍ୟାପି ନୂଆଖାଇ, ନୂଆଖାଇ ଜୁହାର।
କହିଛି, ସେ ଘରେ କହିଛି। ଏ ସୁରମା, ନୂଆଖାଇ ଜୁହାର।
କର ଏখানে ଆରାମସେ ନୂଆଖାଇ ଜୁହାର।
କୁହ କଣ ହଉ।
ନୂଆଖାଇ ଜୁହାର, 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 ଜୁହାର।
ଯା, ମଉସା ଡାକୁଛନ୍ତି, ଯା, ଜେଜେ ଡାକୁଛନ୍ତି, ଯା।
ସେ ଘିନେଇଥିଲେ ତାଙ୍କର ବାପା ଲାଗି।
କହିଛି, ଘରେ କହୁଥିଲା ଭିଡ଼ିଓରେ ହେଲା, ନୂଆଖାଇ କ'ଣ ଗୋଟେ କହିଲା ଏମିତି।
ନୂଆଖାଇ ଜୁହାର। ଜୟ ମା ସମଲେଇ।
ଶୁଭମର ବି ସେମିତିଟା ତ, ଶୁଭମ ବି ପିନ୍ଧିଥିଲା ସେମିତିଟା।
ମ୍ୟାଚିଂ ତାଙ୍କ ଦି ଜଣଙ୍କର। ବାବୁ କହିଦେ, ଆଗ ମା ଆସ। ଜୟ ମା ସମଲେଇ, ନୂଆଖାଇ ଜୁହାର କହିଦେ। ଆ ଏଇଠି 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 ଏମିତି। ଜୟ ମା ସମଲେଇ, ନୂଆଖାଇ ଜୁହାର ସମସ୍ତଙ୍କୁ, ହ୍ୟାପି ନୂଆଖାଇ।
ସମସ୍ତଙ୍କୁ ହ୍ୟାପି ନୂଆଖାଇ।
ଆରିନ ତ ବଡ଼ ପିଲା ହେଇଗଲା, ଆଉ ବଡ଼ ହେଇଗଲା। ଆମେ ଆସିଲା ବେଳକୁ ଛୋଟିଆଟେ ହେଇଥିଲା ନା।
ନୂଆଖାଇ ଜୁହାରଟା ଆମର ଭାଷା କହିଲୁ।
ନୂଆଖାଇ ଜୁହାରଟା ଆମର ଭାଷା।
ଗୋଟେ ଜାଗାରେ ଆମେ ଦି ଜଣ ଗୋଟେ ଜାଗାରେ ଖାଇବା। ହଁ।
ଦେ, ଇଆଡ଼େ ଦେଲୁ। ହଁ।
ରଖେ ରଖେ ରଖେ, ଚାଲ ତୋର ମୋର ଗୋଟେ ଜାଗାରେ। ହଁ, ନାଇଁ, ଗୋଟେ ଜାଗାରେ ତୋର ମୋର। ହଁ, ଡିସପ୍ଲେଟା ନା। ମେରୁଲ, ବସୁନୁ ଧୀରେ। ହଁ, କରିସାରିଲେଣି। ହଁ, ଆଜି ଯଦି କିଛି ଇଏ ନାହିଁ ନା, କରିଦେଉଛନ୍ତି କେତେ। ତ ସାଙ୍ଗମାନେ, ଆମେ ବସିଯାଇଛୁ ଖାଇବା ପାଇଁ ଆଉ ବହୁତ ସାରା ଆଇଟମ୍ ହେଇଥିଲା। ଭାତ ଡାଲି ହେଇଥିଲା, ତାପରେ ସାଲାଡ଼ ହେଇଥିଲା, ଆଉ କଦଳୀ ଭଜା, ଶାଗ ଭଜା, ମସରୁମ୍ ଗ୍ରୀନ୍ ମଟର ପଡ଼ିକି ଗୋଟେ କଷା ହେଇଥିଲା, ଟମାଟୋ ଖଟା ହେଇଥିଲା, କ୍ଷୀରି ହେଇଥିଲା। ତ ଆମେ ଏତେକ ସବୁ ଖାଇଦେଲୁ, ଏନ୍ଜୟ କରିଲୁ। ଆଉ ବାକି ଆମେ ଘରକୁ ନେଲୁ କ୍ଷୀରି, ଖାଇପାରିଲିନି ଯେହେତୁ ଘରକୁ ନେଇକି ଗଲି। ତାପରେ ପିଠା କରିଥିଲେ, ଆଉ ଗୋଟେ କ'ଣ କରିଥିଲେ ସେମିତି ମୁଁ ଜାଣିନି ତା ନା। ତ ଏତିକି ସବୁ ଖାଇବା ଆମେ, ପେଟ ପୁରା ଫୁଲ୍ ହେଇଗଲା ଆଉ ପେଟରେ ଜାଗା ନଥିଲା। ଆଜି ନୂଆଖାଇ ମୋର ଏଇଠି ଝାରସୁଗୁଡ଼ାରେ ଲାଷ୍ଟ। ତ ଭାଉଜଙ୍କ ଘରେ ସ୍ପେଶାଲ, ଭାଇନା ଭାଉଜଙ୍କ ଘରେ ମୋର ନୂଆଖାଇ ପୁରା ଲାଷ୍ଟ ଏଇଥର। ଆଉ କେବେ ଥିବିନି, ତ ଦେଖାଯାଉ କ'ଣ ହେଉଛି ଆଗକୁ। କିନ୍ତୁ ଏଇ ବର୍ଷ ମୋର ଏଇଠି ଝାରସୁଗୁଡ଼ାରେ ନୂଆଖାଇ ହେଉଛି ଲାଷ୍ଟ। ତ ଆମେ ଏଇଠି ଖାଇକି ବହୁତ ଏନ୍ଜୟ କରୁଛୁ। ଆଉ ଦୁଃଖ ଲାଗିଲା କି ଏଇ ବର୍ଷ ମୁଁ ଏଇଠୁ ଯାଉଛି, ଆଉ ଅଳ୍ପ କିଛି ଦିନ ଭିତରେ ହିଁ ମୁଁ ଝାରସୁଗୁଡ଼ା ଛାଡ଼ୁଛି। ଆଉ ଆପଣମାନେ ବି ଆମର ଏନ୍ଜୟ, ମାନେ ଆମେ ଖାଇବା ଏନ୍ଜୟ କରିନିଅନ୍ତୁ ଆପଣମାନେ ବି। ପେଟ ପୁରା ଫୁଲ୍, ପେଟରେ ଆଉ ଜାଗା ନାହିଁ। ପେଟ ଏତେ ଫୁଲ୍ ହେଇଗଲା ଯେ ଯାଇକି ଶୋଇପଡ଼ିଲି ଘରେ। ସାଙ୍ଗମାନେ, ଆମେମାନେ ଖାଇକି ପଳେଇ ଆସିଲୁ। ଆଉ ଦେହ ବି ଭଲ ଲାଗୁନି, ଜମା ଭଲ ଲାଗୁନି। ତ ଖାଇକି ଆସିଲୁ। ଆଉ ହେଲା ଏତେ ସବୁ ଆଇଟମ୍ ହେଇଥିଲା, ଖାଇଦେଲୁ। ଆଉ କ୍ଷୀରି ଫିରି କିଛି ଖାଇପାରିଲୁନି, ତ ଦେଇ ଦେଇଛନ୍ତି। ତ ଦେଖନ୍ତୁ କ୍ଷୀରି, ଏଇଟା ଗୋଟେ ପିଠା, ଆଉ ଏଇଟା ଗୋଟେ କ'ଣ କହିବି ମୁଁ ତ ଜାଣିନି। ଏଇଭଳିଆ ହେଇଛି ଦେଖନ୍ତୁ। ଏଇଟା କେଉଁଥିରେ ତିଆରି କ'ଣ ମୁଁ ବି ଜାଣେନି, ତ ଏମିତି ହେଇଛି। ତ ଏତକ ସବୁ ଦେଇଛନ୍ତି। ତ ଚାଲନ୍ତୁ ତାହେଲେ, ପରେ କଥା ହେଉଛି। ତାପରେ ଏଇ ଭିଡ଼ିଓଟା ହେଉଛି ନେକ୍ସଟ ଡେର, ମାନେ ନୂଆଖାଇ ପରଦିନର। ଆଉ ଆମେ ସବୁ ପଳେଇ ଆସିଛୁ, ଭାଉଜ ଯିଏ ରାଣୀ ଘର, ମାନେ ତାଙ୍କ ଅଜା ଘର ଆଡ଼େ ପଳେଇ ଆସିଲୁ। ହାଉସିଂ ବୋର୍ଡ଼ ଅଛି ଗୋଟେ କଲୋନୀ, ହାଉସିଂ ବୋର୍ଡ଼ କଲୋନୀ କହିକି ଝାରସୁଗୁଡ଼ାରେ ଅଛି। ତ ଆମେ ସମସ୍ତେ ମିଶିକି ତାଙ୍କରି ଘରକୁ ଆସିଲୁ, ଭାଉଜଙ୍କ ବାପ ଘରକୁ। ଆଉ ଏଇଠି ଗଣେଶ ମୂର୍ତ୍ତି ଆମେ ଦର୍ଶନ କଲୁ। ତାପରେ ଏଇଠି ଟିକେ ଭାବିଥିଲୁ କି ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ ବଗେରା ହେଉଛି ତ ଦେଖିବୁ କହିକି ଭାବିଥିଲୁ, କିନ୍ତୁ ସବୁ କିଛି ପାଣିରେ ପଡ଼ିଗଲା। ମାନେ ଦେଖିବାକୁ ଠିଆ ହେଇଛୁ ତ ବର୍ଷା ଯେ ବର୍ଷା, ବହୁତ ଜୋର ବର୍ଷା କାଚିଲା। ତ ସେଇଥିଲାଗି ଆମେ ବି ଆଉ ଏଇଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିପାରିଲୁନି। ବହୁତ ମନ ଦୁଃଖ ହେଇଗଲା, ଟିକେ ଦେଖିବାକୁ ଇଚ୍ଛା ଥିଲା, କାହିଁକି ଆମ ଘର ପାଖରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ସେଇଠି କ'ଣ ହେଲା ନା ବର୍ଷା ପାଇଁ ପୋଷ୍ଟପୋଣ୍ଡ ହେଇଗଲା। ତାପରେ ଆମେ ପଳେଇ ଆସିଲୁ ହାଉସିଂ ବୋର୍ଡ଼ ଯେହେତୁ ଦେଖିବୁ କହିକି। ଏଇଠି ଦେଖିବୁ କ'ଣ, ତ ବର୍ଷା ତ ଏତେ ଜୋର ହେଲା ଯେ ଲୋକ ଆଉ କେହି ଚେୟାର, ମାନେ ଚେୟାର ପୁରା ଫୁଲ୍ ହେଇକି ଥିଲା। ତ ସମସ୍ତେ କି ଦୌଡ଼ିକି ପଳେଇ ଆସିଲେ ଏଇ ମଣ୍ଡପ ପାଖକୁ, ଯେହେତୁ ଗଣେଶ ପୂଜା ମଣ୍ଡପରେ ହେଇଛି ଗୋଟେ, ତ ସେଇଠିକି ସମସ୍ତେ ପଳେଇ ଆସିଲେ। ଆଉ କ'ଣ କରିବା, ଭାଗ୍ୟରେ ତ ନାହିଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଭଲରେ ଦେଖିବାର। ଏଇଠି ଦେଖନ୍ତୁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, କିନ୍ତୁ ବର୍ଷା ପାଇଁ କେହି ବି କିଛି ଦେଖିପାରିଲେନି। ତାପରେ ଡ୍ୟାନ୍ସ ବି ପ୍ରୋଗ୍ରାମଟା ଟୋଟାଲ୍ ବନ୍ଦ ହେଇଗଲା। ତ କ'ଣ କରିବୁ, ପୁଣି ଭାଉଜଙ୍କ ବାପା ଘରକୁ ପଳେଇଗଲୁ। ବର୍ଷା ହେଲା ଯେହେତୁ, ଏଇଠି ରହିକି କିଛି ଲାଭ ନାହିଁ। ତ
କିଛି ଦିଆ ଖାଇବ।
ଆଉ
ତମେ ଖାଉନ। ହଁ, ଗାଡି ଯାଉଛ ଆଣିବ ଗାଡି।
ଯା ଖେଳିବୁ, ଯା ଯା, ସେଇଠି ଗାଡ଼ି ଅଛି, ଖେଳେ ବସିକି, ଯା ଖେଳିବୁ। ଖେଳିବୁ ଖେଳିବୁ, ଯା, ଏଇ ଦିଦି ସାଙ୍ଗେ ଖେଳ, ମିଶିକି ଖେଳ ଯା।
ତମ ମା କରୁଛ ନାଇଁ?
ଯା ଖେଳେ, ମିଶିକି ଖେଳ। ଏ ରାଣୀ ଦିଦି ଦେଖେ ଗାଡ଼ି ଚଲାଉଛି, ଏଠି ଖେଳୁଛି। ଖେଳିବୁ? ହଉ ଖେଳେ, କିଛି କରିବୁନୁ, ବସିକି ଖେଳ। ପକେଇ ସାରିଲି ଗାଡ଼ିରେ ବସିଲା ବେଳକୁ। ନାଇଁ, ସେମିତି ଆଉ ତୁ ଦେଖିବୁ।
କହୁନ କିଏ?
ୟୁଟ୍ୟୁବ ବାଲା ବୁଝିପାରିବେ।
ତମେ କିଏ କଥା ତମ ମାଗଣା କଥା ତାଙ୍କେ।
ହଁ।
ସେଟା ଦିଆ ହଉଛ ତମେ, ଏଇଟା କହୁନ କିଏ?
ଇଏଟା କିଏ? ଏଇଟା ଆକୁ
ନା ନା, ଆପଣ ନାଇଁ, ଆପଣ
ନା, ପ୍ରଭାତୀ। ଏଇଟା କିଏ? ଏଇଟା କିଏ?
ଝିଅ ହଉଛୁ।
ଆକୁ ଚିହ୍ନି ନା? ଖାଇବାକୁ କାଲିଠୁ ଚିହ୍ନା।
ପକେଇଦେଲେ, ଏ ଘରେ ପକେଇଦେଲେ।
ନାଇଁ ନାଇଁ, ଖାଇବାକୁ ଦେଲା।